ନମସ୍କାର। ଆମେ ଆଜି ବଣଭୋଜି କରିବା ପାଇଁ ଯାଉଛୁ। ତ ମୁଁ ଭାବିଥିଲି ଆପଣମାନଙ୍କ ସାଙ୍ଗରେ ଆମ ବଣଭୋଜିର ବ୍ଲଗ୍ ଆପଣମାନଙ୍କ ସେୟାର କରିବି। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆମର ଭିଡ଼ିଓ।
ଆମେ ଭୋଜି ଆମ ଗାଁ ପାଖରେ ଥିବା କୋବି ବାଡ଼ିରେ ବନେଇଥିଲୁ, ଆମର ସମସ୍ତ ଫ୍ୟାମିଲି ମେମ୍ବର୍ସ ମାନେ ମିଶିକି। ଦେଖିପାରୁଥିବେ, ଆମର କୋବି ଓପଡ଼ା ଯାଇ ପ୍ୟାକିଂ କରାଯାଇଛି, ବସ୍ତାରେ ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ଆମର କେତେ ଗୁଡ଼ିଏ ଫୁଲକୋବି ଏବଂ ବନ୍ଧାକୋବି ଅଛି। ଏଇପଟ ସାଇଡ଼୍ରେ ଆମର ଲୋକମାନେ ସବୁ କୋବିକୁ ପ୍ୟାକିଂ କରୁଛନ୍ତି ମାର୍କେଟ ନେବା ପାଇଁ। ଏଇଠି ଦେଖନ୍ତୁ, ସମସ୍ତେ ପାଖାପାଖି ଭୋଜି କରିବା ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ଏପଟ ସାଇଡ଼୍ରେ କେତେ ସୁନ୍ଦର କୋବି ଲାଗିଛି। ଲାଗୁଛି ମୁଁ ସବୁ ଉପାଡ଼ିକି ଘରକୁ ନେଇଯାଆନ୍ତି, କିନ୍ତୁ କ'ଣ କରିବି, ଏତେ ଗୁଡ଼ା ନେଇକି କରିବି ବି କ'ଣ? ଆମେ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଆମର ଭୋଜି ପାଖାପାଖି ସ୍ଥାନରେ। ମୋର ହଜବେଣ୍ଡ ଏଠି ଆଗରୁ ପହଞ୍ଚି ଚୁଲି କରିବାରେ ଲାଗି ପଡ଼ିଛନ୍ତି।
ଚାଲ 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 ଚାଲ, ଆସ ଆସ ଆସ।
ପୁରା ଦାଗୁକିନି, ପୁରା ହେଲା ଡେଇଁ ପଡ଼ିବି, ପୁରା ଦାଗୁକିନି, ପୁରା ଡେଇଁ ପଡ଼ିବି।
ମାଛ ମାଛ ଦେଖିବା, ମାଛ। ତମ ମାଛ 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 ଯୋଉଠି ଥିବ ସେଇଠି ହେଇଯିବ, ହେଲା। ଆଉ ଟିକେ ଆଗକୁ ଚାଲ।
मेरे बच्चे देखो कितना बड़े थोड़ा है, इसलिए हम पूरा आ जाएंगे।
ଏବେ ଦେଖନ୍ତୁ, ମୋ ପୁଅ ମୋତେ କେମିତି ଟ୍ରେନିଂ ଦେଉଛି ୟୁଟ୍ୟୁବରେ ମୁଁ କ'ଣ କହିବି କ'ଣ ନାହିଁ।
ହେଲା, ମୁଁ ଯାହା କହିଲି ସେଇଆ।
କ'ଣ କହିଲ?
ହେଲା, ମୁଁ ଯେତେବେଳେ କହିବି କ'ଣ ଧାନ କ'ଣ କରୁଛ କି,
ଆମର ଖାଇବା ପିଇବା ସରିଗଲାଣି। ଆମେ ଖାଇବା ସାରି ଆମେ ଘର ପାଇଁ ଏବେ ବାହାରି ପଡ଼ିଛୁ। ଗୋଟେ ବାଇକ୍ରେ 5 ଜଣ। ଆପଣମାନେ କେହି କେବେ ଆମର କମ୍ପ୍ଲେନ୍ କରିବେନି। ଆକ୍ଚୁଆଲି ଏଇଟା ଆମେ ଗାଁ ଭିତରେ ଯାଉଛୁ। ଆମକୁ ଯଦି ଏମିତି ଆମେ NH ଉପରେ ଯିବୁ, ଆମେ ସିଧା ଯାଇକି ଫାଣ୍ଡିରେ ବସିବୁ। ଖାଇସାରିଲା ପରେ ଆମେ ଟିକେ ବର୍ତ୍ତମାନ ପାଟିରେ ପାନ ବି ନେଇଯାଇଛୁ, କାରଣ ହଜମ ହେଇଯିବ, ବହୁତ ଗୁଡ଼ା ଖିଆ ହେଇଯାଇଛି। ଖାଇସାରିବା ପରେ ଆମେ ଜଲ୍ଦି ଘରକୁ ପଳେଇ ଆସିଥିଲୁ, କାରଣ ଆମର ବତି ଲାଗିବାର ଥିଲା। ଆମର ବଡ଼ ନାନୀମାନେ ସବୁ ମଜା ମୁଜି କରି ଘରକୁ ଆଣିଥିଲେ। ଯଦି ମୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thanks for watching. Bye.